ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏବଂ ପ୍ରକୃତି ମିଶ୍ରକୁ ନେଇ ଉଠିଥିବା ଝଡ଼ ଏବେ ଥମିବା ପରେ ପୁଣି ଫୁଲ୍ ଫର୍ମରେ ନିଜ ପ୍ରଫେସନ ଆଡ଼କୁ ଫେରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଆସୁଛି ପ୍ରକୃତି ମିଶ୍ରଙ୍କ ନୂଆ ଫିଲ୍ମ ଦ୍ରୌପଦୀ। ଗତ କିଛି ଦିନ ଧରି ବିବାଦ ଘେରରେ ରହିଥିବା ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ଅପକମିଂ ଫିଲ୍ମ ହେଉଛି ଦ୍ରୌପଦୀ। ଏହି ଫିଲ୍ମଟି ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ନିର୍ମାଣ ହେଉଛି, ଯାହାର ପୋଷ୍ଟର ଆଜି ରିଲିଜ୍ ହୋଇଛି। ପ୍ରକୃତି ମିଶ୍ର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଟୋ ସେୟାର କରିଛନ୍ତି। ଦ୍ରୌପଦୀ ଫିଲ୍ମର ପୋଷ୍ଟର ସେୟାର କରି ପ୍ରକୃତି ମିଶ୍ର ଲେଖିଛନ୍ତି, କେବେ ପୁରୁଷ ତ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ହୋଇଯାଏ। କେବେ ନାରୀ କେଉଁ ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛି। ଯୁଗ ବଦଳିଗଲାଣି, କିନ୍ତୁ ବଦଳିନି ସେହି ନାରୀର କାହାଣୀ ବୋଲି ପ୍ରକୃତି ଲେଖିଛନ୍ତି। ପୋଷ୍ଟରକୁ ଦେଖିଲେ ଲାଗୁଛି ଫିଲ୍ମରେ ଜଣେ ନାରୀର ଯନ୍ତ୍ରଣା, ସଂଘର୍ଷ ସହିତ ତା ଉପରେ ସମାଜରେ ହୋଇଥିବା ଅତ୍ୟାଚାରର କାହାଣୀ ଦେଖିବାକୁ ମିଳିପାରେ। ଟର୍ନ ପ୍ରଡକ୍ସନ୍ ହାଉସ୍ ବ୍ୟାନରରେ ତିଆରି ହେବାକୁ ଥିବା ଦ୍ରୌପଦୀ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅନନ୍ୟା ପଟ୍ଟନାୟକ। ପ୍ରଯୋଜନା କରିଛନ୍ତି ସସ୍ମିତା ତାଇଡି ଓ ଆକାଶଦୀପ ସିଂ। ତେବେ ଫିଲ୍ମଟି କେବେ ରିଲିଜ୍ ହେବ, ସେ ବିଷୟରେ ପ୍ରକୃତି ମିଶ୍ର କିଛି ଲେଖିନାହାନ୍ତି। Bureau report, NFTV.